ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେତେବେଳେ ଗୋଟେ ବହୁତ ସୁନ୍ଦର ଖବର, ଖୁସିର ଖବର ଆସିକିରି ପହଞ୍ଚୁଛି ଯେ 17 ତାରିଖରେ ଆପଣଙ୍କର ଆଦାନୀ ଆଉ ସାହାରାର ଯେଉଁ ଡିଲ୍ ହେବାକୁ ଯାଉଛି, ତାହାର ଶୁଣାଣି କରିବା ପାଇଁ ଭାରତ ସରକାରଙ୍କୁ ଏବଂ ଅନ୍ୟ ସମସ୍ତ ଏଜେନ୍ସିକୁ ମାନ୍ୟବର ସୁପ୍ରିମକୋର୍ଟ ଚିଠି କରିଦେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ 17 ତାରିଖକୁ ଅପେକ୍ଷା କରିଛନ୍ତି ଯେ କ'ଣ ହେବ। 17 ତାରିଖର ହିୟରିଂରେ ହୁଏତ ପରମିସନ୍ ଆସିଯିବ, ଯେତେବେଳେ କି ଆଦାନୀ ଗ୍ରୁପ୍ ସାହାରା ଜମାକାରୀମାନଙ୍କ ପାଇଁ ଦେବଦୂତ ସାଜିବା ପାଇଁ ଯାଉଛନ୍ତି। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଭଲ ଭାବରେ ଆମ ସହିତ ରୁହନ୍ତୁ ଏବଂ ଏଇ ଯେଉଁ ଆଜିର ପ୍ରୟାସ ଅଛି ଯେ ଆପଣଙ୍କ ସହିତ ଗୋଟେ ଡିବେଟ୍କୁ ମାନି ନିଅନ୍ତୁ ଯେ ଯେତେବେଳେ ବହୁତ ବଡ଼ ପରିବର୍ତ୍ତନ ଗୋଟା ବର୍ତ୍ତମାନ ହେବାକୁ ଯାଉଛି, ତା ଦେହରେ କିନ୍ତୁ ପରନ୍ତୁ ଏଗୁଡ଼ାକୁ ସବୁ ହଟେଇ ଦେବାକୁ ପଡ଼ିବ। କିନ୍ତୁ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଡିବେଟ୍ ଏ ସମ୍ପର୍କରେ ମୁଁ ରଖିବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କୁ ଅନୁରୋଧ ମଧ୍ୟ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯୋଡ଼ି ହେଇଯାଆନ୍ତୁ ଆମ ସାଙ୍ଗରେ ସାହାରାର ନିରବଚ୍ଛିନ୍ନ ଅପଡ଼େଟ୍ ପାଇବା ପାଇଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରନ୍ତୁ ଯେ ଆମେ ନିଶ୍ଚିତ ସାହାରା ଇଣ୍ଡିଆର ଟଙ୍କା ପାଇବୁ। ଦେଖନ୍ତୁ, ଇଏ ଦେଶ ରାଜନୀତି ବଡ଼ ବିଚିତ୍ର ରାଜନୀତି ଏଠି ଚାଲିଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟେ ବହୁତ ବଡ଼ ପର୍ଦ୍ଦାଫାଶ କରିଛି। ଆପଣ ଦେଖିଥିବେ କ୍ୟୁଭାଇବ୍ ନେଟୱାର୍କର ଆଶୁତୋଷ ଜୀଙ୍କର ବୟାନ ଅନୁଯାୟୀ ଯେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ତାଙ୍କ ପୁଅ କାର୍ତ୍ତିକ ଚିଦାମ୍ବରମ, ଏ ଦୁଇ ଜଣ ମାଷ୍ଟର ମାଇଣ୍ଡ ହେଉଛନ୍ତି ସାହାରା ଇଣ୍ଡିଆକୁ ବର୍ବାଦ କରିବାରେ। ଓପନଲି ଏଇଟା ଡିକ୍ଲେୟାର କରିସାରିଛନ୍ତି। ତେଣୁ ଆ ଦେହରେ ଦ୍ୱନ୍ଦ୍ୱ ଆଉ କିଛି ନାହିଁ। କିନ୍ତୁ ଆପଣଙ୍କ ସମ୍ମୁଖରେ ମୁଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସତ୍ୟ ରଖିବା ପାଇଁ ଯାଉଛି। ଯଦି ଆଦାନୀ ଗ୍ରୁପ୍ ସାହାରା ଇଣ୍ଡିଆର ଜମାକାରୀମାନଙ୍କ ପାଇଁ ଗୋଟେ ମସିହା ସାଜିବା ପାଇଁ ଯାଉଛନ୍ତି, କାହିଁକି ନା ଦେଖନ୍ତୁ, ଯେତେବେଳେ କି ଭାରତ ସରକାରଙ୍କର ସେବି ଡିପାର୍ଟମେଣ୍ଟ ସାହାରାର ସମ୍ପୂର୍ଣ୍ଣ ପ୍ରପର୍ଟିକି ନେଇଯାଇଥିଲା ଏବଂ ନିଲାମ କରିବା ପାଇଁ, ଅକ୍ସନ୍ କରିବା ପାଇଁ ବ୍ୟବସ୍ଥା କରିଥିଲା, କିନ୍ତୁ ଲାଷ୍ଟକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ପୁଣି ସବୁ ଦେଇଦେଲା କି ଯେ ମୁଁ ଆକୁ ବିକ୍ରି କରିପାରୁ ନାହିଁ। ଯେତେବେଳେ ତାକୁ ନଷ୍ଟ ଭଷ୍ଟ ସବୁ କରିଦେଲା, ତାପରେ ପାରିଲା ନାହିଁ ଏବଂ ସରେଣ୍ଡର ମଧ୍ୟ ସରକାରଙ୍କ ପାଖରେ କହିଥିଲା, ମାନ୍ୟବର ସୁପ୍ରିମକୋର୍ଟରେ ଜଣାଇଥିଲା ଯେ ମୁଁ ବିକ୍ରି କରିପାରୁନାହିଁ, ଅର୍ଥାତ୍ କେହି ପ୍ରପର୍ଟି ନେବା ପାଇଁ ରାଜି ହେଉନାହାନ୍ତି। ସେ ସିଚୁଏସନରେ ଯେତେବେଳେ କି ମାନ୍ୟବର ସୁପ୍ରିମକୋର୍ଟର ତଦାରଖରେ ପୋର୍ଟାଲର ବ୍ୟବସ୍ଥା କରିକି ପେମେଣ୍ଟ ଚାଲୁଛି ଏବଂ ସମ୍ପୂର୍ଣ୍ଣ ପ୍ରପର୍ଟି ବିକିବା ପାଇଁ ସାହାରା ତରଫରୁ ପ୍ରପୋଜାଲ ଦିଆଯାଇଛି ଏବଂ ଯେଉଁ ଲୋକ ନେବେ, ଅର୍ଥାତ୍ ଆଦାନୀ ଗ୍ରୁପକୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ସିଏ ବି ରାଜି ଅଛନ୍ତି ନେବା ପାଇଁ। ସେ ସମୟରେ ଆଦାନୀ ଗ୍ରୁପ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଚକ୍ରାନ୍ତ ବିଦେଶରେ ହେବା, ଏଇଟା ଗୋଟେ ଆଜିକାର ସବୁଠୁ ବଡ଼ ପ୍ରୋବ୍ଲେମର କାରଣ ଆଉ ସବୁଠୁ ବଡ଼ ଚାଲର କାରଣ ମଧ୍ୟ ଆପଣଙ୍କ ସମ୍ମୁଖରେ ରହିବି, କହିବି ବର୍ତ୍ତମାନ ସେ ବିଷୟରେ ଯେ ଭାରତର ଏ ପ୍ରକାର ପରିସ୍ଥିତି କି ସମ୍ପୂର୍ଣ୍ଣ ଆମେରିକାରେ ଥିବା କିଛି ଲୋକ ତାକୁ ଚଳାଉଛନ୍ତି ବା ତାକୁ ପ୍ରଭାବିତ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ କହୁଛି, ଭାରତରେ ଆଦାନୀ ଗ୍ରୁପକୁ କିଛି ଦିନ ତଳେ ଆପଣ ଦେଖିଥିବେ ଆଦାନୀ ଗ୍ରୁପ ବର୍ବାଦ କରିଦିଆଯାଇଥିଲା, ଚେଷ୍ଟା କରାଯାଉଥିଲା ଆଦାନୀ ଗ୍ରୁପକୁ ଭାଙ୍ଗିକିରି ତାକୁ ବର୍ବାଦ କରିଦିଆଯିବ ଏବଂ ଏଲ୍ଆଇସିରେ ଜମା କରିଥିବା ଲୋକଙ୍କର ଭବିଷ୍ୟତ କ'ଣ ହେବ, ଏମିତି ଗୋଟେ ର୍ୟୁମର ସୃଷ୍ଟି କରିଦିଆଯାଇଥିଲା, ଯେଉଁଟାକି ଆମୂଳକ ଏବଂ କିଛି ତା ଦେହରେ ସତ୍ୟ ନଥିଲା। ଏମିତି ଗୋଟେ ର୍ୟୁମର ସୃଷ୍ଟି କରିକିରି ଆପଣଙ୍କର ଆଦାନୀ ଗ୍ରୁପର ସେୟାରଟାକୁ ଡାଉନ୍ କରିଦିଆଯାଇଥିଲା। ଏବଂ ବର୍ତ୍ତମାନ ଏଲ୍ଆଇସି ଯଦି ଆଦାନୀ ଗ୍ରୁପକୁ ସାହାଯ୍ୟ କଲା, ଲୋନ୍ ଦେଲା କି ଇନଭେଷ୍ଟମେଣ୍ଟ ଆଦାନୀ ଗ୍ରୁପରେ କଲା ଏବଂ ଗ୍ରୁପ ଡେଭଲପମେଣ୍ଟ କଲା, ଇଏ ଭାରତର ଜନସାଧାରଣ ପାଇଁ ଗର୍ବ। କାହିଁକିନା ଆମ ପଇସା ଆମ ଦେଶରେ ଲାଗିଲା ଏବଂ ଗୋଟେ କମ୍ପାନୀ ଡେଭଲପ୍ କଲା, ଯେଉଁ କମ୍ପାନୀ କି ଆଜି ସାହାରା ଇଣ୍ଡିଆକୁ ହେଲ୍ପ କରିବା ପାଇଁ ଯାଉଛି। ସାହାରା ଜମାକାରୀମାନେ ନିଶ୍ଚିତ ଆ ଦେହରେ ଉପକୃତ ହେବେ। ସାହାରା ଜମାକାରୀମାନଙ୍କ ପାଇଁ, ଯେ ଭାରତୀୟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚିନ୍ତା କରୁଛନ୍ତି, ସେଇଟା ସବୁଠୁ ବଡ଼ ଭାଗ୍ୟର କଥା। କାହିଁକିନା ଏଡ଼େ ବଡ଼ ପ୍ରପର୍ଟି ନେଲା ଭଳିଆ ଆଉ କୌଣସି ସକ୍ଷମ ବ୍ୟକ୍ତି ବର୍ତ୍ତମାନ ନାହାନ୍ତି। ସେ ସମୟରେ ପୁଣି ସେତେବେଳେ ଆପଣଙ୍କର ୱାସିଂଟନରୁ ଆସିଲା, ଏବେ ସେତେବେଳେ ଇଂଲଣ୍ଡରୁ ଆସିଥିଲା। ତ ମୋର କହିବାର ମତାମତ ହେଉଛି, ସେତେବେଳେ ଇଂଲଣ୍ଡରୁ ଆସିଥିଲା ଏମିତି ନ୍ୟୁଜ୍ ଯେ ଆଦାନୀ ଗ୍ରୁପ ଏମିତି କରିଛି, ଘୋଟାଲା କରିଛି। ବର୍ତ୍ତମାନ ଆସିଲା ଆମେରିକାରୁ ଯେ ଆଦାନୀ ଗ୍ରୁପରେ ଆପଣଙ୍କର LIC 33,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଦେଇଛି। ତ ଅସୁବିଧା କ'ଣ ହେଲା, ଭୁଲ କ'ଣ ହେଲା? ଆଉ ବିରୋଧୀ ଦଳ ବର୍ତ୍ତମାନ ସେ ନାରାଟାକୁ ନେଇକରି ଭାରତବର୍ଷ ଭିତରେ ହଙ୍ଗାମା କରିବା ପାଇଁ ବସିଥାନ୍ତି। ଦେଖନ୍ତୁ, ଏଠି ଗୋଟେ ବହୁତ ରିଏଲ୍ ଫ୍ୟାକ୍ଟ କଥା ହେଉଛି, ତ ସେଠି ଯେଉଁମାନେ ଅଛନ୍ତି ତାଙ୍କ ସହିତ ବିରୋଧୀ ଦଳ ଭାରତରେ ଯିଏ ଅଛନ୍ତି ତାଙ୍କ ଲିଙ୍କରେ ରହିକିରି ପୁଣି ଆକୁ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି। କାହିଁକି? ମୋତେ ଲାଗୁଛି ଏ ସାହାରା ଲିଙ୍କ ମଧ୍ୟ ସେଠି ତିଆରି ହେଇଛି। ମାନେ ସାହାରା ଜମାକାରୀମାନଙ୍କର ପେମେଣ୍ଟ ନ ହେଉ, ଏକଥା ବି ବିରୋଧୀ ଦଳ ଚାହୁଁଛନ୍ତି। ଏଥିରୁ ସ୍ପଷ୍ଟ, କାହିଁକିନା ଯେଉଁ ଲୋକଟି ବର୍ତ୍ତମାନ ଆଗକୁ ବାହାରିକି ଆସି ସାହାରା ଜମାକାରୀମାନଙ୍କର ହିତ ପାଇଁ ଏତେ ଗୁଡ଼ିଏ ପ୍ରପର୍ଟି ନେବା ପାଇଁ ରାଜି ହେଇଛି ଏବଂ ସେ ଲୋକକୁ ବଦନାମ କରିବା ପାଇଁ ପୁଣି ଚକ୍ରାନ୍ତ ବିଦେଶରେ ଆରମ୍ଭ ହୋଇଯାଇଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେଇ ଦୁଇ ବାପ ପୁଅ ଚକ୍ରାନ୍ତର ମୁଖ୍ୟ ନୁହନ୍ତି ତ? ଏଠି ବସିକିରି ଗୋଟି ଚଳା ଚାଲିନି ତ? ମୋତେ ଏମିତି ଲାଗୁଛି। ଆପଣ ଦେଖିବେ, ଆଉ ଆମ ମିଡ଼ିଆ ମଧ୍ୟ ତତ୍ପର ଯେ ଆମ ଦେଶରେ କ'ଣ ହେଉଛି ସେ କଥାଟାକୁ ଅନ୍ୟ ଦେଶର ଖବରକାଗଜରେ ବାହାରିଲା ତାକୁ ନେଇକରି ଅଧିକା ହୋହାଲା କରିବା ଏବଂ ବିରୋଧୀ ମଧ୍ୟ ତା ଦେହରେ ଲାଗି ପଡ଼ିଛନ୍ତି। ଯେମିତିକି ଆପଣଙ୍କୁ ପୂର୍ବରୁ ଆପଣ ଦେଖିଥିବେ, କାର୍ଗିଲଠୁ ଆରମ୍ଭ କରିକି ଯେତେ ଆପଣଙ୍କର ପୁଲୱାମା ଆଟାକ୍ ହେଉ, ପ୍ରମାଣ ଖୋଜାଯାଇଥିଲା ବିରୋଧୀ ଦଳ ତରଫରୁ। ମାନେ ପୁରା ଏକଦମ ମାନେ ଯଦି କହିବେ ବର୍ତ୍ତମାନ ଅସମ୍ଭବ ପ୍ରକାର ଜିନିଷ ଭାରତବର୍ଷରେ ବର୍ତ୍ତମାନ ହେବାକୁ ଯାଉଛି। ନିଜ କଥା ବୁଝିବା ପାଇଁ ନାହିଁ, ସେଠି ପୁରା ଗୋଟେ ପ୍ରି ପ୍ଲାନିଂ ହେଉଛି ଯେ ସାହାରା ଜମାକାରୀମାନେ କାଳେ ଟଙ୍କା ପାଇଯିବେ କି, ସାହାରା ଜମାକାରୀମାନଙ୍କର କାହିଁ ହେଇଯିବ, କ୍ଲିଅର ହେଇଯିବ, ପେମେଣ୍ଟ ହେଇଯିବ କି। ତ ଆକୁ ନେଇକିରି ମୋତେ ଲାଗୁଛି ଗୋଟେ କିଛି ଲିଙ୍କ ଅଛି, ଯେଉଁଟାକି ପୁଣି ତାଙ୍କୁ ବ୍ଲେମ୍ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏଇଟା ହେବନି। ଏଥିରେ ଆପଣ ଦେଖନ୍ତୁ, ଆଦାନୀ ଗ୍ରୁପ୍ ବର୍ତ୍ତମାନ ବହୁତ ଭଲ ପୋଜିସନରେ ଅଛନ୍ତି, ତାଙ୍କର ସ୍ଥିତି ମଜବୁତ ଅଛି ଏବଂ LIC ଯେଉଁ ଇନଭେଷ୍ଟମେଣ୍ଟ କରିଛି ସେଥିରେ ମଧ୍ୟ LICର ଜମାକାରୀମାନଙ୍କର ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ଆଦାନୀ ଗ୍ରୁପ୍ରେ ଆଉ ସେ ପୂର୍ବ ଜାଣିକିରି ତାଙ୍କୁ ଯେଉଁ ବ୍ଲେମ୍ କରାଯାଇଥିଲା ସେ ସିଚୁଏସନ୍ ବର୍ତ୍ତମାନ ନାହିଁ। ଆଉ ଏମାନେ ମାତିକିରି ବା ଯେଉଁ ସୋସିଆଲ ମିଡ଼ିଆ ହେଉ ବା ଯେଉଁ ମିଡ଼ିଆ ହାଉସ୍ ୟାକୁ ତର୍ଜମା କରୁଛି, ହାଇଲାଇଟ୍ କରୁଛି ଏବଂ ବିରୋଧୀ ଦଳ ଯେଉଁମାନେ ହାଇଲାଇଟ୍ କରୁଛନ୍ତି, ଏଇଟା ଆମୂଳକ ଏବଂ ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ହେଉଛି। ମୋତେ ଲାଗୁଛି 14 ତାରିଖ ଯେତେବେଳେ ଆପଣଙ୍କର ଗଲା ଯେ ସାହାରା ଆଦାନୀର ସମ୍ପୂର୍ଣ୍ଣ ସମ୍ପତ୍ତି ନେବା ପାଇଁ ପ୍ରସ୍ତୁତ ଅଛି ଏବଂ ଆଫିଡେଭିଟ୍ ଦେଇଛି, ତାପରେ ପରେ ଗୋଟେ ଦୁଇଟା କେସ୍ ଆପଣ ଦେଖନ୍ତୁ ଆଦାନୀ ନାଁରେ ଅବଜେକ୍ସନ୍ ଆରମ୍ଭ ହେଲାଣି। ତାହେଲେ ମୁଖ୍ୟ ଉଦ୍ଦେଶ୍ୟ କିଛି କାର୍ପଟଦାର ଅଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ଏମିତି ଅଛନ୍ତି, ର୍ୟାକେଟକୁ ଚଲାଉଛନ୍ତି ଯେ ସାହାରା ଜମାକାରୀମାନଙ୍କର ପେମେଣ୍ଟକୁ କେମିତି ପ୍ରଭାବିତ କରିବେ, ସାହାରା ଜମାକାରୀମାନଙ୍କର ପେମେଣ୍ଟ କେମିତି ହେବ ନାହିଁ, ସାହାରା ଜମାକାରୀମାନଙ୍କର କେସ୍ ସେମିତି ଲିଙ୍ଗରିଂ କରିବ ଆଉ ଧୀରେ ଧୀରେ ଜମାକାରୀମାନଙ୍କର କ୍ଷତି ଘଟିବ, ଭବିଷ୍ୟତରେ ଆଉ କେହି ଉତ୍ତରାଧିକାରୀ ଆପତ୍ତି କରିପାରିବେ ନାହିଁ ପେମେଣ୍ଟ ପାଇଁ। ଏଇ ଯେଉଁ ଚକ୍ରାନ୍ତ, ଏଇଟା ଆମେ ଭାବୁଥିଲୁ ଯେ ସରକାର ହଇରାଣ କରୁଛନ୍ତି, ବର୍ତ୍ତମାନ କିନ୍ତୁ ଦେଖିବାକୁ ସ୍ପଷ୍ଟ ଭାବରେ ହେଉଛି ଏଠି ବିଦେଶର ହାତ ବି ରହିଛି ଏବଂ ବିଦେଶରେ ଯେଉଁମାନେ ଭାରତୀୟ ଲୋକ ବିଦେଶରେ ଅଛନ୍ତି ତାଙ୍କର ହାତ ଆଦେହରେ ସମ୍ପୃକ୍ତ ରହିଛି ଏବଂ ସମ୍ପୂର୍ଣ୍ଣ ଏହି ପ୍ରକାର ଆମକୁ ଆଶା କରାଯାଉଛି। ଦେଖିବେ ଆପଣ ଯେଉଁ ପରବର୍ତ୍ତୀ ତାରିଖ ଆସୁଛି ସେ ତାରିଖରେ ଗୋଟେ ବହୁତ ବଡ଼ ନିର୍ଣ୍ଣାୟକ ବର୍ତ୍ତମାନ ହେବାକୁ ଯାଉଛି ଏ ଯେଉଁ କେସ୍ର ଏବଂ ଆପଣମାନେ ଦେଖିବେ ଏ ଗୋଟେ ବଡ଼ ଜିନିଷ ଏବଂ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହିବ। ଆପଣଙ୍କର ଯେଉଁ 17 ତାରିଖର ହିୟରିଂ ଅଛି, ଆମେ ସେ ପର୍ଯ୍ୟନ୍ତ ନିଶ୍ଚିତ ଅପେକ୍ଷା କରିବା। ଏବଂ ତ ବର୍ତ୍ତମାନ ଆମକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ପୂର୍ଣ୍ଣ ଭରସା ରଖିବାକୁ ପଡ଼ିବ ଏବଂ ନିଶ୍ଚିତ 17 ତାରିଖରେ ଆପଣ ଦେଖିବେ ଇଏ ପ୍ରଭାବିତ ହେବାର କୌଣସି କାରଣ ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କମେଣ୍ଟ ଦିଅନ୍ତୁ ଯାହା ଆପଣ ଭାବୁଛନ୍ତି। ମୁଁ ଯାହା ସନ୍ଦେହ କରୁଛି ଏଇଟା ନିଶ୍ଚିତ ସତ କଥା। ତ ଆଙ୍କୁ ପ୍ରଭାବିତ କରିବା ପାଇଁ ଦେଶରେ ଚାଲ ଚାଲିଛି ଏବଂ ଏଇଟା ବିରୋଧୀଙ୍କ ପ୍ରୟାସ ଯେ ସାହାରା କେସ୍ ସମାପ୍ତ ନ ହେଉ, ଏଇଟା ହେଉଛି ସ୍ପଷ୍ଟ। ଆପଣମାନଙ୍କର ମତାମତକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ସହିତ ଯୋଡ଼ି ହେବେ। ଭିଡ଼ିଓଟିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର, ଜୟ ଜୟ ଜଗନ୍ନାଥ।